ହ୍ୟାଲୋ ହ୍ୟାଲୋ ଚିକ୍ ହ୍ୟାଲୋ। ଆଜି ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି ଆସିଲି। ତ ଏଇ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଜାଣି ସାରିଥିବେ ଯେ ଆମର ଜେଟିର ଏବେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଅଛି ଆଉ ଥରେ। ତେଣୁ ଏବେ ଆମେ ଯେତେବେଳେ ୱେବସାଇଟ୍କୁ ବାର ବାର ଦେଖୁଥିଲୁ, ସେତେବେଳେ କିଛି ଚେଞ୍ଜେସ୍ ଆସିନଥିଲା। ତ ଆଜି ଦେଖିବା କ'ଣ ହେଇଛି କ'ଣ ନାହିଁ। କିଛି ଚେଞ୍ଜେସ୍ ଆସିଛି ବୋଲି ଜଣାପଡ଼ୁଛି। ତେଣୁ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। ସେ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଓସେପା ସେଠି ସର୍ଚ୍ଚ କରିଦେବେ। ଓସେପା ସର୍ଚ୍ଚ କରିସାରିଲା ପରେ ଓସେପା ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ସେଇ ଜାଗାରେ ଆପଣ ଓସେପା ଜାଗାରେ କ୍ଲିକ୍ କରିବେ। ଓସେପା ଜାଗାରେ ଯେତେବେଳେ କ୍ଲିକ୍ କରିବେ, ଆପଣ ତଳକୁ ତଳକୁ ଆସିଯିବେ। ଏଇଠି ଆମର ଅଛି କ'ଣ, Recruitment of junior teacher schematic। ଏଇ ଜାଗାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇ ଜାଗାରେ ଦେଖନ୍ତୁ, ଆଗରୁ ଯେତେବେଳେ district wise, category wise draft merit list of junior teacher schematic, ଏଇ ଜାଗାରେ ଗୋଟେ କ'ଣ ବ୍ଲିଙ୍କ ହେଉଥିଲା, କ'ଣ ନ୍ୟୁ ଉପରେ ବ୍ଲିଙ୍କ ହେଉଥିଲା। ତାପରେ notification for original document verification of junior teacher schematic 2023, ଏଇ ଜାଗାରେ ମଧ୍ୟ ନ୍ୟୁ ନ୍ୟୁ ବ୍ଲିଙ୍କ ହେଉଥିଲା। ଏଇ ତିନି ଜାଗାରେ, ଏ ଶେଷ ତିନି ଜାଗାରେ ନ୍ୟୁ ନ୍ୟୁ ବ୍ଲିଙ୍କ ହେଉଥିଲା। ଏବେ ଯେତେବେଳେ ଆପଣ ୱେବସାଇଟ୍କୁ ଯିବେ, ସେ ଜିନିଷଟି ଆସୁନାହିଁ। ତାର ମାନେ ଏଇଠୁ ଆମେ ଏଇ ସୂଚନା ପାଉଛୁ ଯେ ଓସେପା ୱେବସାଇଟ୍ରେ କିଛି ଚେଞ୍ଜେସ୍ ହେଇଛି ଏବଂ ସେ ଚେଞ୍ଜେସ୍ ଆଜିଠୁ ଷ୍ଟାର୍ଟ ହେଇଛି। ମାନେ ଏଇ ଆଜିକାଲି ମଧ୍ୟରେ ବହୁତ ଶୀଘ୍ର ଏଇ ଚେଞ୍ଜେସ୍ଟି ଚେଞ୍ଜ ହେଇଯିବ। ଏବଂ ଏଇ ଯେଉଁ ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କାଟେଗୋରୀ ୱାଇଜ୍ କ୍ଲିକ୍ କରିବେ, ସେ ଜାଗାରେ ଏଇ ଯେଉଁ ଆସୁଛି, ଏଇ ଜାଗାଟା ମଧ୍ୟ ଚେଞ୍ଜ ହେଇଯିବ। ଏବଂ ଏଇ ଜାଗାରେ ବିଭିନ୍ନ ପ୍ରକାର ସବୁ ପ୍ରକାର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେଉଁଝର, ପୁରୀ, କଟକ, କନ୍ଧମାଳ, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ଏବଂ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କିଏ କିଏ ଯେଉଁ ଜାଗାରେ ଯିଏ ଯିଏ ଡିଭି କରିଥିଲେ, ସେ ଜାଗାରେ ତାଙ୍କ ସବୁ ନାଁ ବାହାରିଯିବ। ଏବଂ ସେଇ ଜାଗାରେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ସନ୍ ହେଇଥିଲା, ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ଆଜିର ଅପଡ଼େଟ୍ ଏଇଆ ଯେ ଆପଣ ଯେତେବେଳେ ଏଇ ଜାଗାରେ ଦେଖିବେ, ଆଗରୁ ସବୁ ନ୍ୟୁ ନ୍ୟୁ ଲେଖା ହେଉଥିଲା, ଏବେ ସେ ନ୍ୟୁ ଲେଖାଟି ଏବେ ଉଡ଼ିଯାଇଛି। ଏବଂ ତାର ମାନେ ଏଇଆ ହେଉଛି ଯେ ୱେବସାଇଟ୍ରେ କିଛି ସେମାନେ ଅପଲୋଡ଼ କରିବା ପାଇଁ ଯାଉଛନ୍ତି। ଏବଂ ଅତି ଶୀଘ୍ର, ଆଜି ତ ନୁହଁ, ଆଜି ତ ଦେଖିପାରିବେ ଆଜି ହେଉଛି 6 ତାରିଖ, କାଲି 7 ତାରିଖ ହେଉଛି ଛୁଟି, ଆଉ 8 ତାରିଖ ମଧ୍ୟ ଛୁଟି ହେଇପାରେ। ତେଣୁ 9 ତାରିଖ ପାଖାପାଖି ଏ ଭିତରେ ତୁମେ ଫାଇନାଲ୍ ମେରିଟ୍ ଲିଷ୍ଟ ୱେବସାଇଟ୍ରେ ପାଇଯିବ ବୋଲି ଆଶା କରାଯାଉଛି। ତେଣୁ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ଏ ମେରିଟ୍ ଲିଷ୍ଟ ଆସିଯିବ, ମୁଁ ତୁମମାନଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ଏବଂ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ଏ ମେରିଟ୍ ଲିଷ୍ଟ ଆସିଯିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଛାଡ଼ିଦେବି।